ମାତା ଦୁର୍ଗାଙ୍କର 9ଟି ସ୍ୱରୂପ କ'ଣ କ'ଣ? 1. ଶୈଳପୁତ୍ରୀ। ଗିରିରାଜ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ କୃପାପୂର୍ବକ ତାଙ୍କର ପୁତ୍ରୀ ରୂପେ ପ୍ରକଟିତ ହୋଇଥିବାରୁ ମାତା ପାର୍ବତୀଙ୍କର ଅନ୍ୟ ନାମ ଶୈଳପୁତ୍ରୀ। 2. ବ୍ରହ୍ମଚାରିଣୀ। ସଚ୍ଚିଦାନନ୍ଦମୟ ବ୍ରହ୍ମସ୍ୱରୂପର ପ୍ରାପ୍ତି କରାଇବା ଯାହାଙ୍କର ସ୍ୱଭାବ, ସେ ବ୍ରହ୍ମଚାରିଣୀ ଅଟନ୍ତି। 3. ଚନ୍ଦ୍ରଘଣ୍ଟା। ଆହ୍ଲାଦକାରୀ ଚନ୍ଦ୍ରମା ଯାହାଙ୍କର ଘଣ୍ଟାରେ ରହିଛନ୍ତି, ସେହି ଦେବୀଙ୍କ ନାମ ଚନ୍ଦ୍ରଘଣ୍ଟା। 4. କୁଷ୍ମାଣ୍ଡା। ତ୍ରିବିଧ ତାପଯୁକ୍ତ ସଂସାର ଯାହାଙ୍କ ଉଦରରେ ଅବସ୍ଥାନ କରିଛି, ସେହି ଭଗବତୀଙ୍କୁ କୁଷ୍ମାଣ୍ଡା କୁହାଯାଏ। 5. ସ୍କନ୍ଦମାତା। ଛାନ୍ଦୋଗ୍ୟ ଶ୍ରୁତି ଅନୁସାରେ ଭଗବତୀଙ୍କ ଶକ୍ତିରୁ ଉତ୍ପନ୍ନ ହୋଇଥିବା ସନତ କୁମାରଙ୍କ ନାମ ସ୍କନ୍ଦ ଅଟେ। ତାଙ୍କର ମାତା ହୋଇଥିବାରୁ ତାହାଙ୍କୁ ସ୍କନ୍ଦମାତା କୁହାଯାଏ। 6. କାତ୍ୟାୟନୀ। ଦେବତାମାନଙ୍କ କାର୍ଯ୍ୟସିଦ୍ଧି କରିବା ନିମନ୍ତେ ଦେବୀ ମହର୍ଷି କାତ୍ୟାୟନଙ୍କ ଆଶ୍ରମରେ ପ୍ରକଟିତ ହୋଇଥିଲେ। ମହର୍ଷି ତାଙ୍କୁ ନିଜର କନ୍ୟା ରୂପେ ଗ୍ରହଣ କରିଥିଲେ। ତେଣୁ ସେ କାତ୍ୟାୟନୀ ନାମରେ ପ୍ରସିଦ୍ଧ। 7. କାଳରାତ୍ରି। ସମସ୍ତଙ୍କ ମୃତ୍ୟୁରୂପକ କାଳର ରାତ୍ରି ବା ବିନାଶିକା ହେବାରୁ ତାଙ୍କର ନାମ କାଳରାତ୍ରି ଅଟେ। 8. ମହାଗୌରୀ। ତପସ୍ୟା ଦ୍ୱାରା ଅତି ଗୌରବର୍ଣ୍ଣ ପ୍ରାପ୍ତ ହୋଇଥିବାରୁ ସେ ମହାଗୌରୀ ନାମରେ ଖ୍ୟାତ। 9. ସିଦ୍ଧିଦାତ୍ରୀ। ସିଦ୍ଧି ଅର୍ଥାତ୍ ମୋକ୍ଷ ପ୍ରଦାନ କରୁଥିବାରୁ ତାଙ୍କ ନାମ ସିଦ୍ଧିଦାତ୍ରୀ ଅଟେ।